ତ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ମୋର ଦେଖିପାରୁଥିବେ, ହୋଲିର କଲର୍ ଆହୁରି ଛାଡ଼ିନି। ବହୁତ ସାରା ହୋଲି ଖେଳିଲି, ତ ମୋର ଆଖି ଯାକ ଛାଡ଼ିନି, ସିନ୍ଦୁର ଭଳିଆ ଦେଖାଯାଉଛି। ତ ଆଜି ହେଉଛି ମାର୍ଚ୍ଚ 20। ତ ପଖାଳ ଦିବସର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଏ ଯେମିତି ଖରା ହେଉଛି, ମୋତେ ଲାଗୁଛି ସମସ୍ତେ ପଖାଳ ଖାଉଥିବେ, କାହିଁକିନା ଆମ ଓଡ଼ିଆର ତ ପରମ୍ପରା, ଗର୍ବ ପଖାଳ ଭାତ। କିନ୍ତୁ ଅଫସୋସ ଯେ ମୁଁ ଏ ବର୍ଷ ପଖାଳ ଖାଇବି, ବଟ୍ ଗରମ ପଖାଳ କହୁଛନ୍ତି ନା, ଚାଇଁ ପଖାଳ, ସେ ଟାଇପ୍ର ଖାଇବି। କାହିଁକିନା ଯେହେତୁ ଗେଲୁ ଛୋଟ ଅଛି, ତ ମୁଁ ଦହି ପଖାଳ ଖାଇପାରିବିନି। ବାବା ସକାଳେ ଦହି ପଖାଳ ଖାଇଲେ, ବୋଉ ବି ଦହି ପଖାଳ ଖାଇଲା। ତ ଏଠି ମୁଁ ବୋଉ କଲରା ଭାଜିଥିଲା। ମୋତେ କଲରା ବିଲକୁଲ ପସନ୍ଦ ନାହିଁ। କଲରା ଦେହ ପାଇଁ ବହୁତ ଭଲ, କିନ୍ତୁ ମୋତେ ପସନ୍ଦ ନାହିଁ। ତ ମୁଁ ଆଳୁ ଭାଜିଛି, କଲରା ଭଜା ଅଛି, ଆଳୁ ଭଜା ଅଛି ଆଉ ପାମ୍ପଡ଼, ବାସ୍ ଏତିକି ଏକା ଖାଇହେଲା। ତ ଗେଲୁ ଆଜି ପଖାଳ ତ ଖାଇବନି, କାହିଁକିନା ସେ ତ ପଖାଳ ବି ଖାଇବନି ଆଜ୍ଞା। ତ ଆମେ ନେକ୍ସଟ ବର୍ଷକୁ ମା ପୁଅ ଦୁଇ ଜଣ ଯାକ ପଖାଳ ଖାଉ ଆଉ ଆପଣମାନଙ୍କ ସହିତ ବି ସେୟାର କରୁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଆଜିର ବ୍ଲଗ୍ରେ ଦେଖେଇବି ଗେଲୁ ପାଇଁ ମାନେ ପଖାଳ ଆଉ ଆଳୁ ଭଜା। ଆଳୁ ଭଜା ଅଲରେଡ଼ି ବୋଉ ଏଇଠି ବନେଇକି ରଖିସାରିଛି, ଦେଖିପାରୁଥିବେ ଆଳୁ ଭଜା। ତ ଆଳୁ ଭଜା ଏଇଠି ବନେଇ ଦେଇଛି। ଆଳୁ ଭଜାକୁ ପଖାଳ ଭାତ। ଆଳୁ ଭଜା ମୋ ସାନ ଭାଇର ବହୁତ ଫେଭରେଟ୍ ଆଉ ମୋତେ ବି ଆଳୁ ଭଜା ବହୁତ ହି ଭଲ। ଖାସ କରି ପଖାଳ ସହିତ ଆଳୁ ଭଜା ତ ବହୁତ ହି ଟେଷ୍ଟ। କାକୁଡ଼ି, ଲେମ୍ବୁ ଏସବୁ ତାଙ୍କେ ମାନେ ଖାଇପାରୁଛନ୍ତି, ମୁଁ ଖାଇପାରୁନି। କାକୁଡ଼ି ଖାଇଲେ ବି ପିଲା ଥଣ୍ଡା ହେବ, ଦହି ଖାଇଲେ ଥଣ୍ଡା ହେବ, କାକୁଡ଼ି ଖାଇଲେ ଥଣ୍ଡା ହେବ, ପଖାଳ ଭାତ ଖାଇଲେ ଥଣ୍ଡା ହେବ, ତ ଖାଇବୁ କ'ଣ? ତ ମୁଁ ଆଜି ଯେମିତି ହେଲେ ଗରମ ପଖାଳ କରି ଖାଇବାଟା ଖାଇବି। ମୋତେ ଆଜି ପଖାଳ ଖାଇବା ବହୁତ ହି ଇଚ୍ଛା ହେଉଛି। ବକ୍ ବକ୍ ହେଉଛି ନା ବେଶୀ, ସରି। ତ କ'ଣ କରାଯିବ, ମୁଁ ପଖାଳ ଖାଇବି। ତାପରେ ମୁଁ ଯାତ୍ରାରୁ ଗେଲୁ ପାଇଁ କ'ଣ ଆଣିଥିଲି ଆଉ ବାବା, ପପୁନୁ, ବୋଉ, ବୋଉ ତ ଯାଇନଥିଲା ଏଥର, ତ କ'ଣ ଆଣିଥିଲି ମୁଁ ସେଇଟା ବି ଆପଣମାନଙ୍କ ସହିତ ଦେଖିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ ପଖାଳ କେମିତି ଖାଉଛି। ଆଉ ଏଇଟା ନା ମୁଁ କହୁଥିଲି କି ଡ୍ରେସ୍ ଶିଖୁଛି, ତ ମୁଁ ଏଇଟା ଏବେ ଶିଖିଛି। ମୁଁ ଦେଖୁଛି ତ ଏଇଟା ଅଙ୍କଲ କହୁଛନ୍ତି, ସେ ଗୋଟେ ଶାଢ଼ୀ ଥିଲା ମୋ ବୋଉର ନାହିଁ, ମୋ ମାଇଁଙ୍କର। ତ ସେ ଶାଢ଼ୀରୁ ମୁଁ ଏଇଟା ସିଲେଇଛି। କେମିତି ଲାଗୁଛି କହିବେ ଆପଣମାନେ ପ୍ଲିଜ୍। ପୁରା ସିମ୍ପଲ୍, ପୁରା ସିମ୍ପଲ୍ଟା ତ ମୋତେ ଭଲ ଲାଗିଲା। I think ଭଲ ଲାଗିବ, ମୋତେ ତ ବହୁତ ଭଲ ଲାଗୁଛି ଏଇଟା। ତ ଚାଲନ୍ତୁ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ ଆଉ ମୁଁ ପଖାଳ ଖାଉଛି, ଆପଣ ଦେଖନ୍ତୁ। ଆଉ ଆପଣମାନେ ପଖାଳ ଦିବସରେ କ'ଣ କ'ଣ ସ୍ପେଶାଲ୍ କରିଛନ୍ତି, ସେଇଟା ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। କାହିଁକିନା ନହକୁ ଆସିଯାଇଛି ପଣସ। ବୋଉ କହିଲା ପଣସ ପକୋଡ଼ା କରିବା। ଆଜି ତ ଏବେ ହେଲାଣି 12ଟା, ତ ମୁଁ କହିଲି ନାଇଁ, ପଣସ ପକୋଡ଼ା କରନା, ଥାଉ, ଆଳୁ ଭଜା ପଖାଳ ଭାତ ବେଷ୍ଟ। ତ କଲରା ଭଜା ବି ବହୁତ ଭଲ, ବଟ୍ ମୁଁ ଖାଇବିନି ଯେହେତୁ। କଲରା ବି ଭଜା ହେଇଥିଲା, ତ କଲରା ମୁଁ ଭାଜିଥିଲି, ଆଳୁ ବୋଉ ଭାଜିଛି। କଲରା ଭଜା ଦେଖିପାରୁଥିବେ, ବୋଉ ବାଢ଼ିକି ରଖିଛି ତା ପାଇଁ। ମୁଁ ତ ଖାଇପାରିବିନି କଲରା ଭଜା, ଯେତେ ଯାହା ହେଇଗଲେ। ତ ମୁଁ ଖାଉଛି ପଖାଳକୁ ଆଳୁ ଭଜା। ମୋ ସାନ ଭାଇ ବି ଖାଇବ ପଖାଳକୁ ଆଳୁ ଭଜା, କାହିଁକିନା ତାକୁ ବି ପଖାଳ ଇଚ୍ଛା ନା। ତ ଚାଲନ୍ତୁ ମୁଁ ଏଠି ପଖାଳ ବନେଇ ଦେଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଆଜି କଣ ଖାଇଛୁ?
ଆଜି ମଟନ ଝୋଳ।
ପଖାଳ ଭାତ ଖାଇନୁ? ଆଜି ପଖାଳ ଦିବସ ପରାରେ। ଏଟା କଣ ଧରିଛୁ?
ଇଏ ବଡ ବେଲ୍ଟି ଯାତ୍ରା କରୁଛି।
ମିନି କିରେ? ମିନି ଲଭ୍ ରଶ୍ମି ଦେଖାଉଛି, ଓଲଟା ଦେଖାଉଛି ନା?
ଓଲଟା ତୁ ଉଲଟେଇ ଦବ।
ହଁ, ସେଟା କାହା ପାଇଁ ଆଣିଛୁ?
ମୋ ସାଙ୍ଗଟା ପାଇଁ।
ଆବା, ଆମ ପାଇଁ ହେଲେ କେବେ କଣ ଆଣିଥାନ୍ତୁ, ଖୁସି ଲାଗିଥାନ୍ତା। ହଉ ଧର।
ତୁ ଯାତ୍ରା ଖର୍ଚ୍ଚ ଦଉନୁ, ଦେଖେ ଭଲ।
ସେ ଯାତ୍ରା ଖର୍ଚ୍ଚ ଦେଇଥିଲା ହେଲେ ନାଞ୍ଚୁଆଟାରେ ଯାତ୍ରା ଖର୍ଚ୍ଚ ଦେଲେ ତା ପଇସା ତା ପାଇଁ। ଛି ଛି, ଆସ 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 ଗେଲୁ ବାବା, ଆସ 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 ଆସ। ନାଇଁ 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 ନାଇଁ। ଇଆଡ଼େ ଆଉନୁ, ସେ କାନ୍ଥ ଆଡ଼େ କିଏ ଅଛି? କଣ ଅଛି? ନାଇଁ।
ଏଠି ଦେଖ, ଏଠି ଦେଖ, ଏଠି ଦେଖ।
ଏଇଟା ଧର, କାହା ଚଷମା ଲଗେଇ। ତ ଏବେ ସରିଲା ସବୁ କାମ। ମୋତେ ବେଶୀ ରାଗ ଲାଗୁଛି ଆଜି, ଜଣା ନାହିଁ କ'ଣ ପାଇଁ। ତ ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୁଁ ଗେଲୁ ପାଇଁ କ'ଣ କ'ଣ ସବୁ ଆଣିଥିଲି। ଏତେ କିଛି ଆଣିନି, କାହିଁକିନା ମୋତେ କିଛି ପସନ୍ଦ ଲାଗିଲାନି। ତ ଅଳ୍ପ ଅଳ୍ପ କ'ଣ ଆଣିଛି, ଦେଖେଇଦେବି ଆପଣଙ୍କୁ। ତ କିଏ କିଏ ସବୁ ବଜାର ଯାତ୍ରାରେ ଆସିଥିଲେ ମୋତେ କହିବେ। ଏଇଟା ବାବାଙ୍କର ସ୍ପେଶାଲ, ସବୁଠୁ ବାବାଙ୍କର ଆଉ ଭଲ ଲାଗୁଛି। ଦେଖ। ପୁରା ଶୋଇଛି ଉଠି ପଡ଼ିବ। ଏଇଟା ଚାଲିଗଲେ ଏମିତି ବୁଲେଇକି ପୁରା ଚକା ଅଛି, ଚାଲିବ। ସେ ଗୋଟେ ସାଉଣ୍ଡ। ତାପରେ ଏଠି ଦେଖ, ସାଉଣ୍ଡ ଅଛି। ଲଗେଇ ହବନି, ଲଗେଇ। ତ ଏଇଟା ବାବା ଆଣିଦେଲେ, ବାକି ଯାକ ମୁଁ ଦେଖେଇଦେଉଛି। ତ ଏଇଟା ଦେଖିପାରୁଥିବେ କାର୍। ଏଇଟା ମୋର ଗୋଟେ ସାଙ୍ଗ ଦେଇଛନ୍ତି ତାକୁ। Thank you so much. ଏ ଭିତରେ ବହୁତ ସାରା ଚିନ୍ତା ଅଛି, ଛୋଟ ଛୋଟ ଏଇ ଟାଇପ୍ର ଗୋଟେ ପାଞ୍ଚ ଛଅଟା ଅଛି। ମୁଁ ଆଣିଛି କହିଲେ ବାପା। ତ ଏଇଟା ମୁଁ ଆଣିଛି, ଭଲ ହେଇଛି। ସେ ବି ପିନ୍ଧା ସହିତ, ସେଥିପାଇଁ ମୁଁ ତାକୁ ଦେଖିକି ହିଁ ଆଣିଛି। ଟିକେ ଭେରି Tom and Jerry, Tom Sorry, Tom and Jerry, Tom ସେ ଟମ୍ ବିଲେଇ ଇଏ ମଶା। ଡୋରେମନ୍ ସବୁ ପିଲାଙ୍କର ପୁରା ପ୍ରିୟ ଡୋରେମନ୍। ଭଲ ଲାଗୁଛି। ଦେଖିବେ ଗୋଟେ ଆଣିଛି ଏଇଟା। ଏଇଟା ତ ଆପଣ ଦେଖିକି ଜାଣିପାରୁଥିବେ ଟପ୍ ଟପ୍ କରିବା ପାଇଁ। ରହରେ। ତ ଏଇଟା ଗୋଟେ ଆଣିଥିଲି, ଆଉ ତା ପାଇଁ କିଛି ଆଣିନଥିଲି। ଆଉ ହଁ, ଛୋଟ ଛୋଟ ଚାମଚ, ଖାଇବା ଚାମଚ, ସେଇଟା ଖୁଆଇବା ପାଇଁ, ଖାଇବା ଚାମଚ ଖୁଆଇବା ପାଇଁ, ସେଇଥିରୁ ମୁଁ ଆଣିଥିଲି ଚାରିଟା। ଆଉ ବଡ଼ ଚାମଚ ଆଣିଥିଲି ଚାରିଟା, ବାକି ଆଉ କିଛି ଆଣିନି। ତ ଆଜି ପାଇଁ ଭାବୁଛି ବ୍ଲଗ୍ ଏତିକି ହିଁ ରହିବ। ଦହି ଖାଲି ଖାଇବାକୁ ଇଚ୍ଛା ହେଉଛି, ବଟ୍ ଖାଇ ହେଉନି। ଦହି ଆଣି ରଖିଦେବେ, ମୋତେ ଜଣା ଖାଇବା। ଛାଡ଼, ଭାଗ୍ୟରେ ନାହିଁ, କ'ଣ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ। ଏଇଟାକୁ ମୋ ସାନ ଭାଇ ଆଣିଛି। ଆଉ ମୁଁ ସବୁ ପ୍ୟାକ୍ କରିସାରିଲିଣି। ସବୁ ଫୋଲ୍ଡ କରିନି, ଅଧା ଫୋଲ୍ଡ କରିଛି ଆଉ ଅଧା କରୁଛି। ଯେତିକି ଫୋଲ୍ଡ କରିସାରିଲା ପରେ ବହୁତ ଜୋରସେ ଗରମ ହେଉଛି, ଟିକେ ଯିବି ଧୁଆ ଧୁଇ। ତ ଏବେ ହେଲାଣି 4ଟା, ଦେଖିପାରୁଥିବେ ଟାଇମ୍। ସେ କୁକୁରଟା ନା ବୋଉ ଆଣିଥିଲା, ଏବେ ନାହିଁ, ବହୁତ ଦିନ ହେଲାଣି। ତ ଦେଖନ୍ତୁ, ମୁଁ ଏଇଟା ତାର ସବୁ କପଡ଼ା ଫପଡ଼ା ସବୁ ଫୋଲ୍ଡ କରି ରଖିଦେଇଛି। ଦେଖିପାରୁଥିବେ, ତା ସାମାନ ସବୁ ଏଇଠି ରହୁଛି। ତ ଗୋଟେ ଡ୍ରେସ୍ଟେ ଦେଲା ନା, ପୁରା ନୂଆ ଡ୍ରେସ୍ଟା ତା ବାପା ତାକୁ ଦେଇଥିଲେ। ସେଇଟାକୁ ସେ ମୁଁ ଏଇଠି ନା ବକ୍ସ ଭିତରେ ରଖିଦେଇଥିଲି। ତ ଏମିତି ଖୋଲା ରଖିଦେଲେ କିଛି ନଥାନ୍ତା, ମୁଁ ବକ୍ସ ଭିତରେ ରଖିଦେବାରୁ ସେଇଟା ମଶା ହେଇକି କଟ୍ କଟ୍ କରି କାଟି ଦେଇଛି। ତା ବାପାକୁ ମନ ଦୁଃଖ କରିଦେଲେ ଆଉ ମୁଁ ଦେଇଥିଲି କାଟିଦେଲା ଏବେ। ହଉ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ମୁଁ ଏତିକି ହିଁ ରଖୁଛି। ଯଦି ଚୁଟି ଦେଖିପାରୁ ଅଛି, ସବୁ ଚୁଟି ଛିଣ୍ଡିଲାଣି। କହୁଛନ୍ତି ନା କି ପୁଅ ଝିଅ ହେଲା ପରେ ସେମାନେ ହସିଲେ ବେଶୀ ଚୁଟି ଛିଣ୍ଡେ, ସେଇଟା ସତ କଥା। ବହୁତ ସାରା ଚୁଟି ଛିଣ୍ଡୁଛି। ତ ରଖୁଛି, ମୋତେ ବହୁତ ସାରା ନିଦ ବି ଆସିଲାଣି। 4ଟା ଯେହେତୁ ହେଲାଣି, ଶୋଇ ତ ହେବନି। ଯାଉଛି ଟିକେ ମୁହଁ ଧୋଇକି ଆସିବି, ନିଦଟା ପଳେଇବ। ତ ଆଉ କିଛି କାମ ନାହିଁ, ଖାଲି ଘର ଟିକେ ଓଳେଇଦେବି। ସେ ଶୋଇଛି, ସେ ଉଠିଲା ଭିତରେ ମୋତେ ଏତେ ସବୁ କାମ କରିବାକୁ ପଡ଼ିବ। ତ ମୁଁ ଯାଉଛି ମୋ କାମ କରିବାକୁ। ଆପଣମାନଙ୍କର କ'ଣ କାମ ଥିବ, ଆପଣମାନେ ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ। ତ ମୁଁ ଏତିକି ଭିଡ଼ିଓ ରଖୁଛି। ବାଏ ବାଏ। ନମସ୍କାର।